କେଉଁଟି ଶୁଦ୍ଧ ଶବ୍ଦ, ଅପୁତ୍ରିକ ନା ଅପୁତ୍ରକ? ହାଇ ଫ୍ରେଣ୍ଡସ୍, କେମିତି ଅଛ? ଆଜି ଆମେ ଓଡ଼ିଆ ଗ୍ରାମାରର 10ଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନର ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ଶବ୍ଦ? ଅପସନ୍ ଏ କର୍ତ୍ତବ୍ୟ, ବି ଜାଜ୍ୱଲ୍ୟ, ସି ଆତିଥ୍ୟ, ଡି ଦେଦୀପ୍ୟ। ଆମେ ଦେଖିବା ତଦ୍ଧିତ କ'ଣ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇ ଯେଉଁ ନୂତନ ଶବ୍ଦ ଗଠିତ ହୁଏ, ତାକୁ ତଦ୍ଧିତ କହିବା। ଆଉ ଗୋଟିଏ କୃଦନ୍ତ ଅଛି, ସେଟା ହେଉଛି ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ ନୂତନ ଶବ୍ଦ ଯୋଉ ହୁଏ, ତାକୁ କ'ଣ କହିବା? କୃଦନ୍ତ। ଏବେ ଆମେ ବାଛିପାରିବା, ଧାତୁ ହେଉଛି କ୍ରିୟାର ମୂଳ ରୂପ, ହେଉଛି ଧାତୁ କ୍ରିୟାର ମୂଳ ରୂପ। ମୂଳ ରୂପ ଧାତୁ ହେଉଛି କ୍ରିୟାର ମୂଳ ରୂପ। ଧର ଯିବା, ଯିବା ଗୋଟେ କ୍ରିୟା, ତାର ମୂଳ ରୂପ ହେଉଛି କ'ଣ? ଗମ୍। ତାକୁ ହେଉଛି କହିବା କ'ଣ? ଗମ୍ ଧାତୁ। ଦେଖିବା ତାହେଲେ କର୍ତ୍ତବ୍ୟ, କୃଯୁକ୍ତ ତବ୍ୟ ପ୍ରତ୍ୟୟ, କୃ ହେଉଛି ଧାତୁ, ଏଇଟା ହେଉଛି କୃଦନ୍ତ ପଦରେ ଗଲା। ଜାଜ୍ଜଲ୍ୟ, ଜଲ ଧାତୁ ଜଙ୍ଗ ପ୍ରତ୍ୟୟ ହେଇକି ଜାଜ୍ଜଲ୍ୟ ହେଇଛି, ତାହେଲେ ଇଏ ବି କୃଦନ୍ତରେ ଗଲା। ଦେଦୀପ୍ୟ, ଦୀପ ଧାତୁ ଜଙ୍ଗ ପ୍ରତ୍ୟୟ ହେଇକି ଦେଦୀପ୍ୟ ହେଇଛି। ଆଉ ଆତିଥ୍ୟ ହେଉଛି ଅତିଥି ଯୁକ୍ତ ଜ, ଏଇଟା ହେଉଛି ତଦ୍ଧିତ। ତାହେଲେ ଆମର ଉତ୍ତର ହେଉଛି ସି, ଆତିଥ୍ୟ। ପ୍ରଶ୍ନ ନମ୍ବର 2, କେଉଁଟି ଚେମଡ଼ା ଶବ୍ଦର ବିପରୀତ ଶବ୍ଦ? ତାହେଲେ ଦେଖିବା କଠିନ, ଅପସନ୍ ଏ କଠିନ, ଅପସନ୍ ବି ହେଉଛି ମସ୍କା, ଅପସନ୍ ସି ରୁକ୍ଷ, ଅପସନ୍ ଡି ହେଉଛି କର୍କଶ। ତାହେଲେ କର୍କଶ ହେବ କି? କର୍କଶର ବିପରୀତ କୋମଳ। କଠିନ, ରୁକ୍ଷ, କର୍କଶର ହେଉଛି କୋମଳ। ମସ୍କାର, ଚମଡ଼ାର କ'ଣ ହେବ ନା ମସ୍କା। ପ୍ରଶ୍ନ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନଧର୍ମୀ ଶବ୍ଦ? ଅପସନ୍ ଏ ନୈଶ, ଅପସନ୍ ବି ଦୈବ, ଅପସନ୍ ସି ମୌନ, ଅପସନ୍ ଡି ଲୟ। ଆମେ ଦେଖିବା ନୈଶ ହେଉଛି କ'ଣ? ନିଶା ଅପ୍ରତ୍ୟୟ ହେଇକି ସମ୍ବନ୍ଧ ଅର୍ଥରେ ଅପ୍ରତ୍ୟୟ ହେଇଛି, ତାହେଲେ ନିଶା ହେଉଛି କ'ଣ ଗୋଟେ ଶବ୍ଦ, ନୈଶ ହେଲା, ଏଇଟା ତଦ୍ଧିତ ଗଲା। ଶବ୍ଦ ଦେଖିଥିଲେ ଶବ୍ଦ ପ୍ରତ୍ୟୟ, ଶବ୍ଦରେ ପ୍ରତ୍ୟୟ ଯୋଗ ହେଇକି ଯେତେବେଳେ ନୂତନ ଶବ୍ଦ ହଉଛି ତଦ୍ଧିତ କହିବା। ଆଉ ଅପସନ୍ ବି ସେମିତି ଦେଖିବା, ଦେବଯୁକ୍ତ ଅ ସମ୍ବନ୍ଧ ଅର୍ଥରେ ଦୈବ ହେଲା। ସି ହଉଛି ମୌନ, ମୁନିର ଭାବ ମୌନ, ମୁନିଯୁକ୍ତ ଅପ୍ରତ୍ୟୟ। ଅପସନ୍ ଡି ଲୟ, ଲି ଧାତୁ ଅପ୍ରତ୍ୟୟ ଯୁକ୍ତ ହେଇକି ଲୟ ହେଇଛି। ଏଗୁଡ଼ା ସବୁ ଦେବ, ଯୋଉ ନୈଶ, ଦେବ ଆଉ ମୁନି ଶବ୍ଦ ଥିବା ବେଳେ ଲି ଧାତୁ ହେଲା, ଲି ଯୁକ୍ତ ଅ, ଲି ହଉଛି ଧାତୁ, ଏଇଟା ହବ ଆନ୍ସର। ଏଇଟା ହଉଛି ଭିନ୍ନ ଧର୍ମୀ, ଏ ତିନିଟା ଧର୍ମ। ଆଉ ଦୈବ, ଦେବ ଯୁକ୍ତ ମୌନ, ମୁନି ଯୁକ୍ତ, ମୁନିର ଭାବ ମୌନ, ନୈଶ, ନିଶା ଯୁକ୍ତ ଅ, ନିଶା, ଦେବ, ମୁନି, ଏଗୁଡ଼ିକ ଗୋଟେ ଗୋଟେ ଶବ୍ଦ। ଆଉ ଲି ହଉଛି ଧାତୁ, ମାନେ ଏଇଟା ହଉଛି ଲୟ ହଉଛି କୃଦନ୍ତ, ଇଏ ହଉଛି ତଦ୍ଧିତ, ଇଏ ବି ତଦ୍ଧିତ, ଇଏ ବି ତଦ୍ଧିତ। ତାହେଲେ ଆନ୍ସର କ'ଣ ହବ? ଅପସନ୍ ଡି ଲୟ। ନମ୍ବର 4, କେଉଁଟି ଉପସର୍ଗ ନୁହେଁ? ଅପସନ୍ ଏ ପରା, ବି ଅଭି, ସି ହେଉଛି ଅବା, ଡି ହେଉଛି ଅନୁ। ଉପସର୍ଗ କ'ଣ? ନୂତନ ଶବ୍ଦ ଗଠନ ପାଇଁ ଶବ୍ଦର ପୂର୍ବରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ, ତାହାକୁ ଉପସର୍ଗ ବା ପୂର୍ବ ପ୍ରତ୍ୟୟ କୁହାଯାଏ। ଓଡ଼ିଆରେ ଉପସର୍ଗ 20ଟି ଅଛି। ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୂର, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ। ତାହେଲେ କ'ଣ ହେଲା? ସାଙ୍ଗରେ କୁହ। ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୂର, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ। ଦେଖିବା, ପରା ତ ଅଛି, ପରା ଅଛି, ଅଭି ଅଛି, ଅବା ଅନୁ ଅଛି, ଅବା ନାହିଁ। ତେଣୁ କ'ଣ ହବ? ଅବା ହବ। ତାପରେ ଦେଖିବା ନମ୍ବର 5, ଘଣ୍ଟି ଏଠାରେ ବ୍ୟବହାର ହୋଇଥିବା ଇ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ମାନେ ଘଣ୍ଟିରେ ଯେ ଘଣ୍ଟ ଯୁକ୍ତ ଇ ହେଇଛି ତଦ୍ଧିତ ଶବ୍ଦ, ତ ଇ କାର କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ ଏ ବ୍ୟବସାୟ ଅର୍ଥରେ, ଅପସନ୍ ବି କର୍ମ ଅର୍ଥରେ, ସି କ୍ଷୁଦ୍ର ଅର୍ଥରେ, ଡି ଜାତ ଅର୍ଥରେ। ତାହେଲେ ଘଣ୍ଟି ବ୍ୟବସାୟ ଅର୍ଥରେ କି ନା, ବି କର୍ମ ଅର୍ଥରେ, ଏ ବି ନୁହେଁ, ଡି ଜାତ ଅର୍ଥରେ, ଏ ବି ନୁହେଁ, କ୍ଷୁଦ୍ର ଅର୍ଥରେ। ଦେଖିବା କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ, ଘଣ୍ଟ ଯୁକ୍ତ ଇ, ଘଣ୍ଟି। ସେହିପରି ଆମେ ଲେଖିପାରିବା କାଠ ଯୁକ୍ତ ଇ, କାଠି। କ୍ଷୁଦ୍ର ଅର୍ଥରେ କାଠ ରେ ଇ ଯୁକ୍ତ ହେଇକି କାଠି ହେଲା, ମାନେ କ୍ଷୁଦ୍ର ହେଇଗଲା। ଘଣ୍ଟଟା, ଘଣ୍ଟ ଆମେ ଜାଣିଛେ ବଡ଼ ଜିନିଷ, କିନ୍ତୁ ଘଣ୍ଟି ଛୋଟ ଜିନିଷ। ଘଣ୍ଟି ଯୋଉ ବଜେଇକି ପୂଜା କରନ୍ତି ହେଲା ଘଣ୍ଟି। ଜାଣିପାରିବା ଆମେ ଆରାମରେ। ନମ୍ବର 6, ଅଠା କାଠିରେ ପଡ଼ିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଅନ୍ୟ ମୁଣ୍ଡରେ ଦୋଷ ଲଦି ଦେବା, ଅପସନ୍ ବି ଅସୁବିଧାରେ ସମ୍ମୁଖୀନ ହେବା, ଅପସନ୍ ସି ଅସମ୍ଭବ ସମ୍ଭବ ହେବା, ଅପସନ୍ ଡି ଆଶ୍ଚର୍ଯ୍ୟ ହେବା। ଅନ୍ୟ ମୁଣ୍ଡରେ ଦୋଷ ବଳି ଦେବା, ଏଇଟା କ'ଣ ହବ? ଅସୁବିଧାରେ ସମ୍ମୁଖୀନ ହେବା, ତାର ରୂଢ଼ି କ'ଣ ହବ? ଅସମ୍ଭବ ସମ୍ଭବ ହେବା, ଜାଣିଛ କ'ଣ ହବ? ଏଇଟା ହଉଛି ଉଷୁନା ଧାନ, ଉଷୁନା ଧାନ ଗଜା ହେବା। ଆଉ ଆଶ୍ଚର୍ଯ୍ୟ ହେବା କ'ଣ? କାନରେ ହାତ ଦେବା। ଅସୁବିଧାର ସମ୍ମୁଖୀନ ହେବା କ'ଣ ହବ? ଅଠା କାଠିରେ ପଡ଼ିବା। ଅନ୍ୟ ମୁଣ୍ଡରେ ଦୋଷ ଲଦି ଦେବା, ସେଟା ହଉଛି ଅଠା ବଳି ଦେବା। ଏଇଟା ଲକ୍ଷ୍ୟ କରିବ, ଅଠା କାଠିରେ ପଡ଼ିବା ହଉଛି ଅସୁବିଧାର ସମ୍ମୁଖୀନ ହେବା, ଅନ୍ୟ ମୁଣ୍ଡରେ ଦୋଷ ଲଦି ଦେବା ହଉଛି, ଅନ୍ୟ ମୁଣ୍ଡରେ ଦୋଷ ଲଦିବା ହଉଛି ଅଠା ବଳିବା, ଅଠା ବଳି ଦେବା। ଆନ୍ସର ହେଲା କ'ଣ? ଅସୁବିଧାର ସମ୍ମୁଖୀନ ହେବା। ପ୍ରଶ୍ନ 7, ବିଜୟ କଲିକତା ଯିବ, ଏହା କି ପ୍ରକାର ବାଚ୍ୟ? ଅପସନ୍ ଏ କର୍ମବାଚ୍ୟ, ବି କର୍ତ୍ତୃବାଚ୍ୟ, ସି ଭାବବାଚ୍ୟ, ଡି କର୍ମ ଭାବବାଚ୍ୟ। କ'ଣ ହବ? ବାଚ୍ୟ କେତେ ପ୍ରକାର? ତିନି ପ୍ରକାର: କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। କର୍ତ୍ତୃବାଚ୍ୟ କ'ଣ ନା କ୍ରିୟା ସାଧନର ଯେ ମୁଖ୍ୟ ସେ ହଉଛି କର୍ତ୍ତୃବାଚ୍ୟ। ଗୋଟେ ଉଦାହରଣ ନେବା। ରାମ ରାବଣକୁ ମାରିଲେ। ଏଥିରେ ମାରିଲେ କିଏ ମାରିଲେ? ରାମ ମାରିଲେ। ଇଏ କର୍ତ୍ତା, ସେ ମୁଖ୍ୟ ବି ରହୁଛନ୍ତି। ରାମ ହଉଛି କର୍ତ୍ତା, କର୍ତ୍ତା ଏଥିରେ ମୁଖ୍ୟ ଅଛନ୍ତି, ମାନେ ପ୍ରଥମ ବିଭକ୍ତିରେ ଅଛନ୍ତି। ଯେ ମୁଖ୍ୟ ହବ, କର୍ମ ବି ମୁଖ୍ୟ ହେଲେ ପ୍ରଥମ ବିଭକ୍ତି ହବ। ତେଣୁ ରାମ ମୁଖ୍ୟ ହେଇଛି, ପ୍ରଥମ ବିଭକ୍ତି ହେଇଛି, ଇଏ କର୍ତ୍ତାକାରକ ବା ଇଏ କର୍ତ୍ତୃବାଚ୍ୟରେ ଅଛି, ଏ ବାକ୍ୟଟି କର୍ତ୍ତୃବାଚ୍ୟରେ ଅଛି। ତେଣୁ ଆମେ ବୁଝିଲେ। ଭାବବାଚ୍ୟ କ'ଣ ନା କ୍ରିୟା ମୁଖ୍ୟ ହବ। ଧର ମୋର ଯିବା ହେବ, ଭାବବାଚ୍ୟ।
ଯିବା ହେବ। ସେଥିରେ କର୍ମ ନଥିବ। ଯୋଉ କ୍ରିୟାର କର୍ମ ନାହିଁ, ତାହାକୁ ଆମେ ଭାବବାଚ୍ୟ କହିବା। ଆଉ କର୍ମ ତ କର୍ମବାଚ୍ୟ ଜାଣିଲ ନା? କର୍ମବାଚ୍ୟ କୁହା ହେଇନାହିଁ ଯେ କର୍ମ କଣ ଏଇଥିରେ ହବ ଯେ ରାବଣ ରାମ ଦ୍ୱାରା ହତ ହେଲା। ରାବଣ ରାମଙ୍କ ଦ୍ୱାରା ହତ ହେଲା। ତାହେଲେ ଏଥିରେ ସେଇ କର୍ମ ଏଠି ମୁଖ୍ୟ ହେଲା, କର୍ତ୍ତା ଭାବରେ ଲେଖା ହେଲା। ତେଣୁ ଏଇଟା କଣ ହବ? କର୍ମବାଚ୍ୟ। କର୍ମ ମୁଖ୍ୟ ହେଲେ କର୍ମବାଚ୍ୟ ହେବ। ଆଉ କର୍ତ୍ତା କଣ ହେଲା? ଅନୁକ୍ତ ହେଇକି ତୃତୀୟ ବିଭକ୍ତିକୁ ଯାଉଛି, କିନ୍ତୁ ଏଠି କର୍ମ ମୁଖ୍ୟ ହେଇକି ପ୍ରଥମ ବିଭକ୍ତିରେ ହବ। ଆମେ ଆଗରୁ ପଢେଇଛେ କାରକ ବିଭକ୍ତି ବିଷୟରେ, ଦେଖିଦବ। ତାହେଲେ ଆନ୍ସର କଣ? ବିଜୟ କଲିକତା ଯିବ। ଏଇଟା କର୍ତ୍ତୃବାଚ୍ୟରେ ଅଛି, କର୍ତ୍ତା ବିଜୟ ଏଠି ପ୍ରଧାନ ଅଛି, ତେଣୁ ଆନ୍ସର କଣ ହବ? କର୍ତ୍ତୃବାଚ୍ୟ। ପ୍ରଶ୍ନ ନମ୍ବର 8, ସକାଳେ କାମ ଆରମ୍ଭ ହୁଏ, ରେଖାଙ୍କିତ ପଦଟି କେଉଁ କାରକ? ସକାଳେ କରଣ କାରକ ନା ସମ୍ପ୍ରଦାନ କାରକ ନା ଅଧିକରଣ କାରକ ନା ଅପାଦାନ କାରକ? କରଣ କାରକ ଯାହା ସାହାଯ୍ୟରେ କ୍ରିୟା ସମ୍ପାଦନ ହୁଏ। ସମ୍ପ୍ରଦାନ ସମ୍ୟକ ଦାନ କରାଯାଏ, ସମ୍ପୂର୍ଣ୍ଣ ଦାନ କରାଯାଏ। ସି ଅଧିକରଣ କାରକ ମାନେ ଅଧିକରଣକୁ ବୁଝାଉଛି। ଧର ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ ଆମେ ଜାଣିଛେ, ପଢିଥିଲେ ଆଗରୁ। ଏଇଟା କଣ ହଉଛି? ସକାଳ ହଉଛି କାଳାଧିକରଣ, ଅଧିକରଣ କାରକରେ ଯାଉଛି। ଆଉ ଅପାଦାନ କାରକ ବିଚ୍ୟୁତି ଅର୍ଥରେ। ତେଣୁ ଆନ୍ସର କଣ ହେଲା? ଅଧିକରଣ କାରକ। ପ୍ରଶ୍ନ ନମ୍ବର 9, କେଉଁଟି ଶୁଦ୍ଧ ଶବ୍ଦ? ଆଇରେ ଦିଟା କ୍ୱେଶ୍ଚନ ଅଛି। ଆଇରେ କ ଅପୁତ୍ରିକ, ଖ ଅପୁତ୍ରକ। କଣ ହବ? ଅପୁତ୍ରିକ ହବ ନା ଅପୁତ୍ରକ ହବ? ତୁମେ କୁହ। ଅପୁତ୍ରକ ହବ, ମାନେ ପୁତ୍ରହୀନ। ବୁଝିହେଲା ନା? ଆଉ ଡବଲ I ପ୍ରଶ୍ନ ଦେଖି, ଡବଲ ଆଇରେ କୋଉଟା ଶୁଦ୍ଧ ଦେଖିବା। ଧୂମପାନ ଠିକ ନା ଧୂମ୍ରପାନ ଠିକ? ଧୂମପାନ ଠିକ, ଧୂମ୍ରପାନ ଠିକ ହବ ନାହିଁ। ଧୂମ ହଉଛି ବିଶେଷ୍ୟ, ଧୂମ୍ର ହଉଛି ବିଶେଷଣ। କିନ୍ତୁ ଅଧିକାଂଶ ଜାଗାରେ ଦେଖିଥିବ ଧୂମ୍ରପାନ ଲେଖାଯାଏ, ସେଇଟା ଭୁଲ। ଧୂମପାନ ଠିକ। ପ୍ରଶ୍ନ ନମ୍ବର 10, ମାଟି ମଟାଳ ଉପନ୍ୟାସର ଲେଖକ କିଏ? Option A Kalindi Charan Panigrahi, option B Fakir Mohan Senapati, option C Gopinath Mohanty, option D Surendra Mohanty. କିଏ ହେବ କୁହ? ଗୋପୀନାଥ ମହାନ୍ତି। ମାଟି ମଟାଳ ଉପନ୍ୟାସ ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ଲିଖିତ 1964 ମସିହାରେ ପ୍ରକାଶିତ ଓଡ଼ିଆ ଉପନ୍ୟାସ। ଏହା ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିବା ଉପନ୍ୟାସ ମାଟି ମଟାଳ।